ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏବେ ଟାଇମ୍ 6ଟା ପାଖାପାଖି ହେବ। ତ ସବୁଦିନ ସକାଳୁ ପିହୁ ଆଉ ମୁଁ ଫୁଲ ନେବା ପାଇଁ ଆସୁ, କିନ୍ତୁ ଆଜି ବର୍ଷା ଉଠେଇଛି, ବର୍ଷା ଏବେ ଟିକେ ଟିକେ ବି ହେଉଛି। ତ ସେଥିପାଇଁ ମୁଁ ଆଜି ପିହୁକୁ ଆଣିନି, ଏକା ଆସିଛି। 7ଟାରୁ 7:30 ସୁଦ୍ଧା ମୁଁ ଠାକୁର ପୂଜା ସାରି ଦେଇଥାଏ। ତ ଫ୍ରେଣ୍ଡସ୍, ମୁଁ ଘରକୁ ଯାଇକି ଠାକୁର ପୂଜା ସାରିକି ଆପଣମାନଙ୍କ ସହିତ କଥା ଅଛି। ତ ମୁଁ ଏବେ ଚାଲିଲି ରୋଷେଇ ଘରକୁ ଚା ବନେଇବାକୁ। ଆମେମାନେ ସବୁବେଳେ ଅପେକ୍ଷା କରିଥାଉ କେବେ ଛୁଟି ହେବ, ତ ଛୁଟି ହେଲେ ଆମେ ମିଶିକି ଚା ପିଇପାରୁ, କାହିଁକିନା ଆମର ସବୁଦିନ ଚା ହୁଏନି ଆମ ଘରେ। ତ ଯେବେ ବି ଛୁଟି ଥାଏ ଅଫିସ୍ ହଜବେଣ୍ଡଙ୍କର ଆଉ ପିହୁର ବି ସ୍କୁଲ, ତ ଆମକୁ ଟିକେ ଟାଇମ୍ ମିଳେ ତ ମିଶିକି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ। ପିହୁର ଆଜି ସ୍କୁଲ ଛୁଟି, ତ ସେ ପୁରା ତା ଖେଳରେ ଆଜି ବ୍ୟସ୍ତ। ତ ଆମେମାନେ ଚାଲିଲୁ ଚା ପିଇବୁ। ତ ଚା ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ଅଛି।
पिहू, जल्दी आओ।
ସକାଳୁ ପିହୁର ଖେଳ ଷ୍ଟାର୍ଟ ହେଇଗଲାଣି ଆଜି, କାହିଁକିନା ଆଜି ସ୍କୁଲ ବନ୍ଦ। ତ ତେଣୁ ତାକୁ ଆଉ ଟେନସନ୍ ହିଁ ନାହିଁ, କ୍ଲାସ୍ ନେବାର କିଛି ଟେନସନ୍ ନାହିଁ। ତ ସେ ଆଜି ସକାଳୁ ଖେଳିବାକୁ ବସି ପରିଲାଣି। ମୋତେ ବି ଯାଇ କହିଦେଇ ଆସିଲାଣି ଆଜି ବର୍ଷା ହେଉଛି, ତ ବର୍ଷା କମିଲେ ସିଏ ଆଜି ଡଙ୍ଗା ଭସେଇବାକୁ ଯିବ। ମୋତେ କହିକି ଆସିଲାଣି ଯାଇକି ସକାଳୁ 3 ଥର, ମୋତେ ଡଙ୍ଗା କେତେବେଳେ ଭସେଇବାକୁ ନେବୁ।
ପଛେଇକି ଲୁଚେଇଗଲେ ମଛଲି ମୁଁ ଏମିତି କାଟେ ଏମିତି। ଏଇଟା ଉପରଟା କିନା ଏଇଟା।
ତ ମୁଁ ଏବେ ଚାଲିଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟ ବନେଇ ସାରିଲା ପରେ ଆମେମାନେ ମିଶିକି ଖାଇବୁ। ଯଦି ତାପରେ ବର୍ଷା କମିଥାଏ, ତାହେଲେ ମୁଁ ପିଉକୁ ନେଇକି ଯିବି ଡଙ୍ଗା ଭସେଇବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ବ୍ରେକଫାଷ୍ଟ ବନଉଛି ଆଜି। ରେଡ଼ି ହେଇଗଲା, ମୁଁ ଏବେ ବ୍ରେକଫାଷ୍ଟ ବନେଇ ସାରିଲି। ଏବେ ବର୍ଷା ବି କମିଗଲାଣି, ତ ଆମେ ଯାଉଛୁ ଜଲ୍ଦି ଜଲ୍ଦି ଖାଇକି ରେଡ଼ି ହେଇଯିବୁ। ଡଙ୍ଗା ବି ବନେଇବାର ଅଛି, ତ ବନେଇକି ନେଇକି ଯିବୁ ଭସିବା ପାଇଁ। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ଅଛି। ମୁଁ ବୋଧେ ଡଙ୍ଗା ଆଜି ବହୁତ ବର୍ଷ ପରେ ବନେଇଲି। ମୋତେ ଆଜି ବନେଇଲା ବେଳେ ମନେ ପଡ଼ୁଛି ମାନେ କି ମୋ ଛୋଟବେଳ କଥା। ତ ସବୁ ବର୍ଷ ଆମେ ଗାଁକୁ ଯାଉ ଛୁଟି, ମାନେ ଖରା ଛୁଟି ହେଲା ପରେ। ତ ରଜ ଟାଇମ୍ରେ ଯେଉଁ ବର୍ଷା ହୁଏ, ଆମେ ସମସ୍ତେ ଗାଁରେ ମାନେ କି ଡଙ୍ଗା ଭସା, ସେ ସବୁ ଜିନିଷ ଆଜି ମୋର ମନେ ପଡ଼ିଯାଉଥିଲା।
ମୁଁ ଏବେ ଯିବି ଡଙ୍ଗା ଭସେଇବାକୁ। पीहू दीदी, रुक जाओ, मैं जा रही हूँ। पीहू दीदी, इतना जल्दी क्यों जा रही हो? इतना बारिश हो गई आज, इतना बारिश हो गई मामा। ପୁଣି ଯେତେବେଳେ ପୁଣି ବର୍ଷା ହବ, ଡଙ୍ଗା ଭସେଇବାକୁ ଯିବି। ମାମା, ମାମା, ଦିଲ୍ଲୀରେ ଟିକେ ଟିକେ ପାଣି, କଲାପୁତରେ ଏତେ ପାଣି ଥିଲା, ଡଙ୍ଗା ଭସଉଥିଲି। ଏତେ କୋରାପୁଟରେ ଏତେ ପାଣି ଥିଲା, ଡଙ୍ଗା ଭସଉଥିଲି ମୁଁ।
ହଉ, ଠିକ୍ ଅଛି। ତ ଆମେ ତ ଏବେ ଏଇଠିକି ପଳେଇ ଆସିଲେଣି। ତ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଇୟର୍ କୋରାପୁଟରେ ଥିଲୁ। ତ ସେଇଠି ତ ପିହୁର ବହୁତ ସାରା ଫ୍ରେଣ୍ଡସ୍ ଥିଲେ, ତ ସେଇଠି ବସୁଥିଲା। ତ ସେ ଏବେ ସେଇ କଥା କହୁଛି। ତ ଏବେ ସେ ସେଇ କଥା ମୋତେ ମନେ ପକାଇ ଦେଉଛି।
ମାମୁଁ ଘରେ କେତେ ପାଣି ଥିଲା, ସେଥିରେ ଫିସ୍ ବି ଥିଲା। ମୁଁ ତା ଦେହରେ ଡଙ୍ଗା ଭସଉଥିଲି। ଦିଲ୍ଲୀରେ ନୁହଁ ଏତିକି ପାଣି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଦିନ, ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ।